ନାତୁଣୀ ରାଗିଗଲେ ଏସବୁ ଜିନିଷ ଦେଇ ବୁଝାଇ ଦିଅନ୍ତି ଜେଜେ ଅମିତାଭ ବଚ୍ଚନ। ଆଜ୍ଞା ହଁ, ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ତାଙ୍କ ନାତୁଣୀ ଆରାଧ୍ୟା ବଚ୍ଚନଙ୍କୁ ବହୁତ ଭଲ ପାଆନ୍ତି। ସେ ତାଙ୍କ ଶୋ କୌନ ବନେଗା କରୋଡ଼ପତିରେ ନାତୁଣୀ ଆରାଧ୍ୟାଙ୍କ ସହ ଜଡ଼ିତ ଅନେକ ଅଜଣା କଥା ସେୟାର କରିଛନ୍ତି। ବର୍ତ୍ତମାନ ମଧ୍ୟ ସେ ସେଭଳି କିଛି ଅଜଣା କଥା ସେୟାର କରିଛନ୍ତି। ନାତୁଣୀ ରାଗିଗଲେ ଜେଜେ ବିଗ୍ ବି ଅମିତାଭ ବଚ୍ଚନ କିଭଳି ତାଙ୍କୁ ବୁଝାନ୍ତି ସେ ବିଷୟରେ ସେ ଜଣାଇଛନ୍ତି। ବିଗ୍ ବିଙ୍କ ମୁତାବକ, ପ୍ରତିଦିନ ମୁଁ ସକାଳ 7ଟାରୁ 7:30 ଭିତରେ ଘରୁ ସୁଟିଂ ପାଇଁ ବାହାରିଯାଏ। ଆରାଧ୍ୟା ସେତେବେଳେ ଶୋଇଥିବାରୁ ତାଙ୍କ ସହ ଦେଖା ହୁଏ ନାହିଁ। ସେ ସକାଳ 8ଟାରେ ସ୍କୁଲ ଯାଇ ଅପରାହ୍ନ 4ଟା ଭିତରେ ଘରକୁ ଫେରି ଆସନ୍ତି। ହେଲେ ମୋତେ ଫେରିବାକୁ ରାତି 10ଟା ହୋଇଯାଏ। ସେତେବେଳକୁ ସେ ଶୋଇପଡ଼ିଥାନ୍ତି। ଏଭଳି ଭାବରେ ଆମେ ପରସ୍ପର ସହ ଦେଖା ହୋଇପାରୁନଥାଉ। ଅନେକ ସମୟରେ ଫେସ୍ ଟାଇମ୍ରେ କଥା ହେଉ। ହେଲେ ମୁଁ ତାଙ୍କୁ ସମୟ ଦେଉନଥିବାରୁ ସେ ଅନେକ ସମୟରେ ରାଗି ଯାଇଥାନ୍ତି। ତେଣୁ ତାଙ୍କୁ ବୁଝାଇବା ପାଇଁ ମୁଁ ତାଙ୍କୁ ଚକୋଲେଟ୍ ବକ୍ସ, ତାଙ୍କ ପସନ୍ଦର ରବର ବ୍ୟାଣ୍ଡ ଓ କ୍ଲିପ୍ ଉପହାର ଆକାରରେ ଦେଇଥାଏ। ଏସବୁ ଉପହାର ପାଇବା ପରେ ସେ ଖୁସି ହୋଇଯାଆନ୍ତି। ତେବେ ରବିବାର ଦିନ ଆରାଧ୍ୟାଙ୍କ ସ୍କୁଲ ଛୁଟି ଥିବାରୁ ମୁଁ ତାଙ୍କ ସହ ସମୟ କଟାଏ।